ବାସ୍ତୁ ଭିଜିଟ୍ କାର୍ଯ୍ୟକ୍ରମରେ ନିରଞ୍ଜନପୁର ଗସ୍ତ। ଏହି ଶୁଭ ଅବସରରେ ଏକ ବାସ୍ତୁ ଟିପ୍ସ। ବନ୍ଧୁଗଣ, ନୂତନ ଗୃହଟିଏ ନିର୍ମାଣ କରିବା ସମୟରେ କେବେ ବି ପୂର୍ବ ଦିଗରେ କିମ୍ବା ପଶ୍ଚିମ ଦିଗର ଗୃହର ପାଚେରୀକୁ ଲଗେଇ ଘର କରନ୍ତୁ ନାହିଁ। ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ ପାଚେରୀକୁ କିମ୍ବା ପୂର୍ବ ଦିଗର ପାଚେରୀକୁ କିମ୍ବା ପାଚେରୀ ଉପରେ ଯଦି ଗୃହ ନିର୍ମାଣ କରିଦିଅନ୍ତି, ଜୀବନ କାଳ ଆପଣ ସବୁବେଳେ କଷ୍ଟରେ ରହିବେ। ଦକ୍ଷିଣ ଦିଗଟି ଯମର ଦିଗ। ପାଚେରୀ ଉପରେ ଘର କରିଦେବା ଦ୍ୱାରା ଦକ୍ଷିଣ ବୃଦ୍ଧି ହୋଇଯାଏ। ପଶ୍ଚିମ ଦିଗଟି ଶନିଙ୍କର ଦିଗ। ଶନିଙ୍କର ଦିଗ ବୃଦ୍ଧି ହେବା ଦ୍ୱାରା ଶନିଙ୍କ କୁପ୍ରଭାବ ଆପଣଙ୍କ ଗୃହରେ ଦେଖାଯାଏ। କଳହ ମାଲିମୋକଦ୍ଦମାରେ ଘରେ କେବେ ବି ମୁରଇମାନଙ୍କ ମସ୍ତିଷ୍କ ସମସ୍ୟା ଦେଖାଯାଏ, ଯାହାଫଳରେ ଘରେ ଶାନ୍ତି ରହେ ନାହିଁ। ପୂର୍ବ ଦିଗଟି ହେଉଛି ସୂର୍ଯ୍ୟ ମହାଗ୍ରହଙ୍କ ଦିଗ। ପୂର୍ବ ଦିଗରେ ଯଦି ପାଚେରୀ ଉପରେ ଘର କରିଦିଅନ୍ତି, ହାଡ଼ଜନିତ ସମସ୍ୟା ସୃଷ୍ଟି ହେବ, ଶରୀରର ଇମ୍ୟୁନିଟି ନଷ୍ଟ ହୋଇ।